ନମସ୍କାର ବନ୍ଧୁଗଣ, ଏମିତି ସବୁଦିନ ରାଶିଫଳ ଦେଖିବା ପାଇଁ ଆମର ଏଇ ଚ୍ୟାନେଲଟିକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ନିଜ ଗ୍ରହ ଏବଂ ନକ୍ଷତ୍ର ବିଷୟରେ ସଦାସର୍ବଦା ଅପଡ଼େଟ୍ ରହିପାରିବେ। ନମସ୍କାର ବନ୍ଧୁଗଣ, ମୁଁ ହେଉଛି ବୈଷ୍ଣବ ସୁଧାକର। ଚାଲନ୍ତୁ, ଏହି ଡିସେମ୍ବର ମାସରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର ଏହି ମାସଟି କିପରି ଭାବରେ କଟିବ, ଆମେ ସେହି ବିଷୟରେ ଆଲୋଚନା କରିନେବା।
ଗ୍ରହମାନଙ୍କର ଚଳନକୁ ଆମେ ଜାଣିନେବା। ମଙ୍ଗଳ ମହାଗ୍ରହ 7 ଡିସେମ୍ବରରୁ ଧନୁ ରାଶିକୁ ଗମନ କରିବେ। ରବି ମହାଗ୍ରହ 16 ଡିସେମ୍ବରରୁ ଧନୁ ରାଶିକୁ ଗମନ କରିବେ। ବୁଧ ମହାଗ୍ରହ 6 ଡିସେମ୍ବରରୁ ବିଛା ରାଶିକୁ ଗମନ କରିବେ। ଶୁକ୍ର ମହାଗ୍ରହ 20 ଡିସେମ୍ବରରୁ ଧନୁ ରାଶିକୁ ଗମନ କରିବେ।
ବିଛା ରାଶି ହେଉଛନ୍ତି ରାଶିଚକ୍ରର ଅଷ୍ଟମ ରାଶି। ଏହି ରାଶିର ଅଧିପତି ମହାଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ରବି ମହାଗ୍ରହ ଏହି ବିଛା ରାଶି ସକାଶେ ବର୍ତ୍ତମାନ ପାଇଁ ଜନ୍ମରେ ଭ୍ରମଣ କରୁଛନ୍ତି। ଫଳରେ ଆପଣଙ୍କ ଘର ପରିବାରରେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଘର ପରିବାରରେ ଆପଣଙ୍କର ସମ୍ପର୍କରେ କୌଣସି ପ୍ରକାରର ଦୃଢ଼ତା ରହିବ ନାହିଁ। ଆପଣଙ୍କର ଆର୍ଥିକ ପରିସ୍ଥିତି ନିଶ୍ଚିତ ଭାବରେ ଖରାପ ହୋଇଯିବ। ଯଦି ଆପଣଙ୍କର ପୂର୍ବରୁ କିଛି ଘରରେ ଅସୁବିଧା ଲାଗି ରହିଛି, ତାହେଲେ ସେଥିରେ ଆପଣଙ୍କର ଆହୁରି ବଢ଼ିବାରେ ବହୁତ ସମସ୍ୟା ଦେଖାଦେବ। ପରିବାରରେ ଆପଣଙ୍କର ନିଶ୍ଚିତ ଭାବରେ ସମସ୍ୟା ଲାଗି ରହିବ। ଆପଣ ଯେଉଁ କାମ ଚାହିଁଲେ ମଧ୍ୟ ସେ କାମ ଆପଣଙ୍କ ହାତରୁ ଚାଲିଯିବ। ଯେତେ ଚେଷ୍ଟା କରିବେ ଆପଣ ଆପଣଙ୍କର ପରିସ୍ଥିତି ସୁଧାରିବା ପାଇଁ, ବିଗିଡ଼ି ବିଗିଡ଼ି ଚାଲିବ ଏବଂ ଆପଣ ଋଣ କରଜରେ ବୁଡ଼ି ରହିବେ। ଧାର କରଜ ଆପଣ କରିବାକୁ ବାଧ୍ୟ ହେବେ। ଏହି ସମୟରେ ଆପଣଙ୍କର ଘରୋଇ କିମ୍ବା ବାହାରର ଶତ୍ରୁମାନେ ଆପଣଙ୍କ ଉପରେ ଦାଉ ସାଧିବେ। ଆପଣଙ୍କର ଘରୋଇ ବାହାର ଶତ୍ରୁମାନେ ଆପଣଙ୍କୁ ନିଶ୍ଚିତ ଭାବରେ ହଇରାଣ ହରକତ କରାଇବେ। ଫଳରେ ଆପଣଙ୍କର ଆହୁରି ମାନସିକ ଚାପ ବଢ଼ିଯିବ ଏବଂ ଆପଣଙ୍କ ମାନସିକ ଦୁଶ୍ଚିନ୍ତାରେ ରହିବେ। ଘରେ ଛୋଟ ଛୋଟ କଥା ପାଇଁ ଆପଣଙ୍କର କଳହ ହୋଇପାରେ। ସାହି ପଡ଼ିଶାରେ ଆପଣ ଛୋଟ ଛୋଟ କଥା ପାଇଁ କଳହ ସୃଷ୍ଟି ହୋଇପାରେ। ଯଦି ଆପଣଙ୍କର କୌଣସି ଜାଗାରେ କାହା ସହିତ କିଛି ଯୁକ୍ତିତର୍କ ହେଉଛି, ଆପଣ ସେ ଜାଗା ଛାଡ଼ି ତୁରନ୍ତ ଚାଲି ଆସନ୍ତୁ, ନଚେତ ଆପଣଙ୍କର ସେଇ ଯୁକ୍ତିତର୍କ ବହୁତ ବଡ଼ କଳିର ରୂପ ନେଇପାରେ। ତେଣୁକରି ଆପଣ ଟିକେ ନିଜ ପାଟିକୁ ସଂଯତରେ ରଖିବେ, ନଚେତ କେତେବେଳେ କ'ଣ ପାଟିରୁ ବାହାରି ପଡ଼ିବ ଆପଣଙ୍କର, ତାହା କଳହର ରୂପ ନେଇନେବ। ଏହି ମାସରେ ଦଶମ ଘରେ କେତୁ ମହାଗ୍ରହ ରହିଥିବାରୁ ଆପଣଙ୍କର ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ତେଣୁକରି କୌଣସି ଯାନବାହନ ଚଳାଇଲା ବେଳେ ଆପଣ ଟିକେ ସାବଧାନର ସହିତ ଯାନବାହନ ଚଳାଇବେ ଏବଂ ଆପଣ କୌଣସି ଯାନବାହନ କିମ୍ବା କୌଣସି ଜାଗା ବାଡ଼ି କିଛି ଏହି ମାସରେ ଆପଣ ଆଦୌ କ୍ରୟ କରନ୍ତୁ ନାହିଁ, ନଚେତ ଆପଣଙ୍କ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ମାସରେ ମହିଳାମାନଙ୍କୁ ସୁନା ଗହଣା କିଣିବାର ସୁଯୋଗ ମିଳିବ। ଏବେ ଚାଲନ୍ତୁ ଆମେ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ନଜର ପକାଇବା। ଚତୁର୍ଥରେ ରାହୁ ମହାଗ୍ରହ ବର୍ତ୍ତମାନ ପାଇଁ ଗୋଚର କରୁଛନ୍ତି। ଫଳରେ ସେ ଆପଣଙ୍କୁ ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାନ କରିବେ ଏବଂ ଖାସ କରି ଏହି ମାସରେ ମହିଳାମାନଙ୍କର ଶରୀରରେ ପ୍ରାୟତଃ ଅସୁସ୍ଥତା ଦେଖାଦେବ। ବିଛା ରାଶି ବ୍ୟକ୍ତିବିଶେଷଙ୍କର ଏହି ମାସରେ ମୁଣ୍ଡବିନ୍ଧା ପ୍ରାୟତଃ ସମୟ ଲାଗି ରହିବ ଏବଂ ରକ୍ତଚାପ ଭଳି ଆପଣଙ୍କର ଏହି ମାସରେ ରୋଗ ଦେଖାଦେବ। ପେଟରେ ପ୍ରାୟତଃ ସମୟ ଗ୍ୟାସ୍ ଲାଗି ରହିବ। ବେକରେ ଯନ୍ତ୍ରଣା ହେବା ସହିତ ଆପଣଙ୍କର ଆଣ୍ଠୁଗଣ୍ଠିରେ ନିଶ୍ଚିତ ଭାବରେ ଯନ୍ତ୍ରଣା ହେବ। ଏହି ମାସରେ ଆପଣଙ୍କ ଶରୀର ଆଦୌ ସୁସ୍ଥ ରହିବ ନାହିଁ। ଆପଣଙ୍କ ମାନସିକ ଚିନ୍ତାରେ ଥିବା ହେତୁ ଆପଣଙ୍କର ନିଶ୍ଚିତ ଭାବରେ ରକ୍ତଚାପ ବଢ଼ିବ ଏବଂ ଆଣ୍ଠୁଗଣ୍ଠି ଦରଜ ହେବା ସହିତ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ହେବା ସହିତ ଆପଣଙ୍କର ଏହି ମାସ ସାରା ପ୍ରାୟତଃ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଲାଗି ରହିବ। ଯଦି ଆପଣଙ୍କର ବିଶେଷ ଭାବରେ କୌଣସି ପ୍ରକାର ଶରୀରରେ କିଛି ଅସୁସ୍ଥତା ଅନୁଭବ କରୁଛନ୍ତି, ତାହେଲେ ଆପଣ ଡାକ୍ତରଙ୍କ ନିଶ୍ଚିତ ଭାବରେ ପରାମର୍ଶ ନିଅନ୍ତୁ। ଏବେ ଚାଲନ୍ତୁ ଆମେ ବ୍ୟବସାୟ କ୍ଷେତ୍ର ଉପରେ ନଜର ପକାଇବା। ରବି ମହାଗ୍ରହ ବର୍ତ୍ତମାନ ପାଇଁ ଜନ୍ମରେ ଭ୍ରମଣ କରୁଛନ୍ତି। ରବି ମହାଗ୍ରହ ଜନ୍ମରେ ଯେତେବେଳେ ଭ୍ରମଣ କରୁଥାନ୍ତି, ସିଏ ଶୁଭ ଫଳ ଦେଇନଥାନ୍ତି କିମ୍ବା ଅଶୁଭ ଫଳ ମଧ୍ୟ ଦେଇନଥାନ୍ତି। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଏଇ ମାସରେ ବିଶେଷ ଧରଣର ଲାଭ ହେବ ନାହିଁ, କିନ୍ତୁ ପୁରାପୁରି ଆପଣଙ୍କର କ୍ଷତି ମଧ୍ୟ ଘଟିବ ନାହିଁ। ଆପଣଙ୍କର ଏଇ ମାସରେ କିଛି ପରିମାଣ ଗ୍ରାହକମାନଙ୍କର ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ଯଦି ଆପଣ ପ୍ରକାର ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଦୌ କରନ୍ତୁ ନାହିଁ। ଯଦି କୌଣସି ପ୍ରକାର ବିଦେଶରେ ଆପଣ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆଦୌ କରନ୍ତୁ ନାହିଁ। ଏହି ମାସରେ କୌଣସି ପ୍ରକାର ଯଦି ଆପଣ ଜାଗା ବାଡ଼ି କିଛି କ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ଆଦୌ କରନ୍ତୁ ନାହିଁ। ଆପଣଙ୍କର ଏହି ମାସରେ ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ସଙ୍କଟ ନିଶ୍ଚିତ ଭାବରେ ଦେଖାଦେବ, କାରଣ ଦଶମ ଘରେ କେତୁ ମହାଗ୍ରହ ଏବଂ ପଞ୍ଚମରେ ଶନି ମହାଗ୍ରହଙ୍କର ଅଶୁଭ ଦୃଷ୍ଟି ରହୁଛି। ଫଳରେ ବ୍ୟବସାୟ କ୍ଷେତ୍ରରେ ଆପଣ ସେତେ ଲାଭବାନ ହେଇପାରିବେ ନାହିଁ। ଆପଣଙ୍କର ଆର୍ଥିକ ସଙ୍କଟ ପ୍ରାୟତଃ ସମୟ ଲାଗି ରହିବ। ଆପଣଙ୍କର ଯେତିକି ଲାଭ ହେବ, ତାଠାରୁ ଅତ୍ୟଧିକ ଆପଣଙ୍କର ଖର୍ଚ୍ଚାନ୍ତ ମଧ୍ୟ ହେଇଯିବ।
16 ଡିସେମ୍ବର ଯାଏଁ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଲାଭବାନ ରହିବେ। 16 ଡିସେମ୍ବର ପରେ ରବି ମହାଗ୍ରହଙ୍କର ଚଳନ ସକାଶୁ ଆପଣଙ୍କର ଟିକେ ଅସୁବିଧା ହୋଇପାରେ। ତେଣୁକରି ଆପଣ ଟିକେ କେୟାରଫୁଲ୍ ନିଶ୍ଚିତ ଭାବରେ ରହିବେ। ଏବେ ଚାଲନ୍ତୁ ଆମେ ବିବାହ କ୍ଷେତ୍ର ଉପରେ ନଜର ପକାଇବା। ଜନ୍ମରେ ଶୁକ୍ର ମହାଗ୍ରହ ବର୍ତ୍ତମାନ ଭାବେ ଭ୍ରମଣ କରୁଛନ୍ତି। ଫଳରେ ବିବାହ କ୍ଷେତ୍ରରେ ଆପଣଙ୍କର ସେ ଅଶୁଭ ଫଳ ପ୍ରଦାନ କରିବେ। ମାସରେ ଆପଣଙ୍କର ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ପ୍ରକାରର ପ୍ରସ୍ତାବ ଜୁଟିବ ନାହିଁ। ଯେଉଁମାନେ ପ୍ରସ୍ତାବ ଖୋଜି ଖୋଜି ନୟାନ୍ତ ହୋଇଗଲେଣି, ସେମାନଙ୍କର ଏହି ପରିସ୍ଥିତି ଏହି ମାସରେ ମଧ୍ୟ ଲାଗି ରହିବ। ସେମାନଙ୍କର ପ୍ରସ୍ତାବ ଜୁଟିବା ନିଶ୍ଚିତ ଭାବରେ କଷ୍ଟକର ହେବ ଏବଂ ଯେଉଁମାନଙ୍କର ବିବାହ ସ୍ଥିର ହୋଇଯାଇଛି, ସେମାନେ ଟିକେ କେୟାରଫୁଲ୍ ହୋଇ ସେମାନଙ୍କର ବାହାଘରର କାର୍ଯ୍ୟକୁ ନିଶ୍ଚିତ ଭାବରେ ସମାପନ କରିବେ, ନଚେତ କୌଣସି ପ୍ରକାର ଅସୁବିଧା ଦେଖାଦେବାର ବହୁତ ସମ୍ଭାବନା ରହୁଛି। ନବମରେ ବୃହସ୍ପତି ମହାଗ୍ରହ ଭ୍ରମଣ କରୁଥିବାରୁ ପ୍ରେମ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଯଦି କୌଣସି ପ୍ରେମୀ ଯୁଗଳଙ୍କର ମନ ମତାନ୍ତର ହୋଇ ରହିଛି, ତାହେଲେ ନିଶ୍ଚିତ ଭାବରେ ସେମାନେ ସଫଳ ହେବେ। ଯେଉଁ ବିବାହିତମାନେ କୌଣସି ପ୍ରକାରର ସନ୍ତାନ ସନ୍ତତି ପ୍ଲାନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ପ୍ଲାନ୍ କରିପାରିବେ। କାରଣ ଯେହେତୁ ନବମରେ ବୃହସ୍ପତି ମହାଗ୍ରହ ଉଚ୍ଚସ୍ଥ ହୋଇ ରହିଛନ୍ତି, ସେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ଏବେ ଚାଲନ୍ତୁ ଆମେ ଶିକ୍ଷା କ୍ଷେତ୍ର ଉପରେ ନଜର ପକାଇବା। ବୃହସ୍ପତି ମହାଗ୍ରହ ନବମରେ ଯେହେତୁ ଭ୍ରମଣ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ଉନ୍ନତି ଘଟିବ। ଆପଣଙ୍କର ପାଠପଢ଼ାରେ ମନ ଲାଗିବା ସହିତ ଆପଣଙ୍କର ପାଠପଢ଼ା ପାଇଁ ଏକାଗ୍ରତା ନିଶ୍ଚିତ ଭାବରେ ଜାଗ୍ରତ ହେବ। ଯଦି ଆପଣ କୌଣସି ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କରିପାରିବେ। ଯଦି ଆପଣଙ୍କର କୌଣସିଠାରେ ପରୀକ୍ଷା ପତ୍ର କିଛି ଦେବାର ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଦେଇପାରିବେ ଏବଂ ତାହାର ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ, ସେଥିରେ ଆପଣଙ୍କର ଉତ୍ତୀର୍ଣ୍ଣର ହାର ବହୁତ ଅଧିକା ରହିବ। ପରୀକ୍ଷାକୁ ଗଲାବେଳେ ଆପଣ ପ୍ରଭୁଙ୍କ ନିକଟରେ କୌଣସି ମନ୍ଦିର ହେଉ କିମ୍ବା ଘରର ପୂଜା ଘର ହେଉ, ଆପଣ ନିଶ୍ଚିତ ଭାବରେ ମୁଣ୍ଡିଆ ମାରି ସମର୍ପଣ ହୋଇଯାଆନ୍ତୁ। ଫଳରେ ଆପଣଙ୍କ ଗ୍ରହ ପୀଡ଼ା ଆପଣଙ୍କୁ ସହଜେ ଲାଗିବ ନାହିଁ, ପ୍ରାୟତଃ ବହୁତ ପରିମାଣର କମିଯିବ। ଏବେ ଚାଲନ୍ତୁ ଆମେ ପ୍ରତିକାର ବିଷୟରେ ଜାଣିନେବା।
ପ୍ରତିକାର ରୂପରେ ଆପଣ ଦିନକୁ 11 ଥରରୁ ଅଧିକା ନିଶ୍ଚିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ସୋମବାରରେ ଯାଇ ଶିବ ମନ୍ଦିର ନିଶ୍ଚିତ ଭାବରେ ଦର୍ଶନ କରି ସେଠାରେ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହରିନାମ ମହାମନ୍ତ୍ର 108ରୁ ଅଧିକ ଥର ଜପ କରନ୍ତୁ ଏବଂ ଘରେ ସନ୍ଧ୍ୟାରେ ଆପଣ ନିଶ୍ଚିତ ଭାବରେ ନାମ ସଂକୀର୍ତ୍ତନ ନିହାତି ଭାବରେ କରନ୍ତୁ। ଫଳରେ ଆପଣଙ୍କ ଘରରୁ ଅଗ୍ନି ଭୟ, ଚୋର ଭୟ ଏବଂ ସର୍ପ ଭୟ ନିଶ୍ଚିତ ଭାବରେ ଦୂରୀଭୂତ ହେବା ସହିତ ଆପଣଙ୍କର ଗ୍ରହ ପୀଡ଼ା ନିଶ୍ଚିତ ଭାବରେ ଶାନ୍ତି ହୋଇଯିବ। ଏହା ଥିଲା ବିଛା ରାଶି ସକାଶେ ଡିସେମ୍ବର ମାସର ରାଶିଫଳ। ଯଦି ଆପଣଙ୍କୁ ଏହିପରି ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର ବନ୍ଧୁଗଣ।